ଆଉ ନୂଆପଡ଼ାରେ ବାଜିମାତ କିଏ କରିବ, ତାର ପୁରୁଧା, ତାର ମୁଖିଆ ସେ ହେଉଛନ୍ତି ଅବନୀ ଯୋଶୀ, ସଭାପତି ନୂଆପଡ଼ା ବିଜୁ ଜନତା ଦଳ। ସାର୍, ନମିନେସନ୍ ସରିଲା।
ଆଜ୍ଞା।
ଅଳ୍ପ 2 ହପ୍ତା ଟାଇମ୍, 2ରୁ 3 ହପ୍ତା, ରଣନୀତି କ'ଣ?
ଆମେ ସବୁବେଳେ ଲୋକଙ୍କ ଗହଣରେ ଅଛୁ, ଆପଣ ଜାଣିଛନ୍ ଭଲକରି। ନବୀନ ବାବୁଙ୍କର ଆଦର୍ଶ ନୀତି ରହିଲା ଆଉ ନୂଆପଡ଼ାର ପ୍ରଗତି କଥା ଅଛି, ସେବା କଥା ଅଛି, ସେଟା ତ ଆମର ଚିରାଚରିତ ପ୍ରତ୍ୟେକ ଦିନର ଆମର କାର୍ଯ୍ୟକ୍ରମ। ଆମର ଦଳୀୟ କର୍ମକର୍ତ୍ତା, ନେତୃମଣ୍ଡଳୀ, କର୍ମୀ ସମସ୍ତେ ନବୀନ ବାବୁଙ୍କର ସବୁବେଳେ ନିର୍ଦ୍ଦେଶ ଥାଏ ଲୋକଙ୍କର ସେବା କରବାଟା, ସେବା କାମ ଚାଲିଛେ। ଆଉ ପ୍ରଗତି କଥା, ପ୍ରଗତି ଆମେ ଅନେକ ଆଗକୁ ପହଞ୍ଚି ପାରିଛୁ। ନୂଆପଡ଼ା ଅଞ୍ଚଳରେ ବିକାଶ ହେଇପାରିଛେ, ପ୍ରତ୍ୟେକ ନାଲାରେ ବ୍ରିଜ୍ ହେଇପାରିଛେ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମେ ପ୍ରଗତି ହାସଲ କରିଛୁ। ତ ଆମକୁ ଆଉ କିଛି ସେ ଅନ୍ୟ ଦଳମାନେ ସେମାନେ କିଛି କାମ କରିନାହାନ୍ତି। 1.5 ବର୍ଷ ସରକାର ଆପଣ ଦେଖୁଥାନ୍ତି, ସବୁଥିରେ ଫେଲ୍, ରଙ୍ଗ ମରା ଛଡ଼ା କୌଣସି କାର୍ଯ୍ୟକ୍ରମ ତାଙ୍କର ନାହିଁ। ତ ସେଥିରେ ଆଉ କୌଣସି ଆମକୁ କମ୍ ସମୟ ଅଧିକ ସମୟର କୌଣସି ଫରକ ପଡ଼ିବ ନାହିଁ, ଆମକୁ ସବୁବେଳେ ପ୍ରସ୍ତୁତ।
ତ ଫାଇଟ୍ ଆପଣ ଯଦି କହିବେ 1 ନମ୍ବର, 2 ନମ୍ବର କିଏ?
2 ନମ୍ବର ତାଙ୍କର ବିଜେପି କଂଗ୍ରେସ ଭିତରେ ତାଙ୍କର ପ୍ରତିଯୋଗିତା ଚାଲିବା। ଆଉ
ଜିତର ମାର୍ଜିନ୍ କେତେ?
ଆମେ ବିପୁଳ ଜନସମର୍ଥନ ଅଛି, ନବୀନ ଲହର ଅଛି, ଆପଣ କାଲି ବି ଦେଖିଥିବେ। ତ ସେ ଲହରରେ ମାର୍ଜିନ୍ ଆମେ କହିବାଟା ଅଧିକାଧିକ ହେବ, ବହୁତ ହାୟର ସାଇଡ୍ ହେବ।
Higher side.
Higher side.
ଧନ୍ୟବାଦ। ତ ଇଏ ଥିଲେ ଅବନୀ ରଞ୍ଜନ ଯୋଶୀ, ସଭାପତି ବିଜୁ ଜନତା ଦଳ। ସେ ସଫା କହିଦେଲେ କି ନବୀନର ଲହର ଏବେ ପର୍ଯ୍ୟନ୍ତ ବାକି ଅଛି, 16 ମାସ ହେଲା ପରେ ବି, କିନ୍ତୁ ସେ କହୁଛନ୍ତି କନଫିଡେଣ୍ଟ। ବିଜେପି ସେପଟେ କହୁଛି ମୁଁ କନଫିଡେଣ୍ଟ, କଂଗ୍ରେସ କହୁଛି ମୁଁ କନଫିଡେଣ୍ଟ। ଦେଖିବା ପ୍ରକୃତରେ ଯେବେ ଏ ଯୋଦ୍ଧାମାନେ, ଏ ତ ଆମର ନୂଆପଡ଼ା ସଦର ମହକୁମାରୁ ଯାହା ସେମାନେ କହୁଛନ୍ତି ପ୍ରତ୍ୟେକ ଦଳ, ସେଇଟା ପ୍ରକୃତ ଯେବେ ଗାଁକୁ ଯିବା ସେତେବେଳେ ଜଣାପଡ଼ିବ ଅବସ୍ଥା କ'ଣ ଅଛି। କିନ୍ତୁ ଯେଉଁ ପ୍ରକାର ର୍ୟାଲି ହେଲା ବିଜୁ ଜନତା ଦଳ, ସେ ତ ଐତିହାସିକ ଥିଲା। ହଜାର ହଜାର ସଂଖ୍ୟକ ଲୋକ ଆସିଥିବେ, ଆପଣ ବିଭିନ୍ନ ଟିଭି ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆରେ ବି। କିନ୍ତୁ ତାହା ତ ଭିଡ଼ ତ ସମସ୍ତେ ଆଣିଲେ କଲେ, କିନ୍ତୁ ଦେଖିବା କି ପ୍ରକୃତରେ 11 ତାରିଖରେ ମତଦାତାମାନେ କୁଆଡ଼େ ତାଙ୍କର ସମର୍ପଣ ଜଣାଉଛନ୍ତି, ସମର୍ପିତ ହେବେ। ଆଉ 14 ତାରିଖ ଜଣାପଡ଼ିବ ପ୍ରକୃତରେ ଯାହା ଯାହା କୁହାଯାଉଛି ନେତାମାନଙ୍କ ଦ୍ୱାରା ତାହା କେତେ ଦୂର ସତ୍ୟ ହେବ, ଆଉ ତାହା ଲୋକମାନେ ଜାଣିବେ। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟଙ୍କୁ। ନମସ୍କାର।